ଉପସ୍ଥିତ ହେଲେ ମହାମାନୀ ମାନବୀନ୍ଦ୍ର ରାଜା।
ହେଲା ନାହିଁ, ହେଲା ନାହିଁ, ଏ ବୀର ଦୁର୍ଯ୍ୟୋଧନ ପରାସ୍ତ। ଆରେ ଭାଇ ମଧୁ, ଆରେ ତୋ ବାଡ଼ି ମୋ ବାଡ଼ି ଅଛି ଖୋଲା। ଆଲୋ ତୁ ଦେଇଥିଲୁ ଶାଗ ଡାଲି ବୋଲି ଘଇତା କରିବି ବୋଲି।
ଏବେ ଆଉ କିଏ ହୁଅ ଅଗ୍ରସର।
ହେଲା ନାହିଁ, ହେଲା ନାହିଁ, ଏ ଶଲ୍ୟ ମଧ୍ୟ ପରାସ୍ତ। ଆଲୋ ଏ ତାଟିଆରେ ଦେଲି ମଣ୍ଡା, ସାଇତି ରଖିତା ତର୍ଜମୀ ଭଣ୍ଡାର ବାଜିଲେ ଲାଗିବ ଥଣ୍ଡା।
ଏହି ବୀର ସିନ୍ଧୁପତି ଜୟଦ୍ରଥ ନିଶ୍ଚୟ ଲକ୍ଷ୍ୟ ଭେଦ କରିବ। ଦେଖ ସର୍ବେ, ଦ୍ରୌପଦୀର ବର୍ଣ୍ଣମାଳା ପୂର୍ଣ୍ଣ କରି ନେଇଯିବ ତା ରାଜମହଲକୁ ଆସି ଆସି। ଏହି ଜଗଭଗ୍ନି ଲକ୍ଷ୍ୟ ଭେଦ କରିବାକୁ ଅଗ୍ରସର ହେଲେ ବୀର ଜୟଦ୍ରଥ।
ଭୂପତି ଜୟଦ୍ରଥ।
ହେଲା ନାହିଁ, ହେଲା ନାହିଁ, ଏ ବୀର ଜୟଦ୍ରଥ ମଧ୍ୟ ପରାସ୍ତ। ଆରେ ଭାଇ, ଆରେ ଢାମଣା ପଇଲା ଗାତେ, ମୋ ପୁଅ ବିବାହ ତୋ ଝିଅକୁ ଲୋ, ତୁ ଭଲ ପାଇବୁ ମତେ। ଆରେ କେମିତି ଲାଗିବ ଯେ?
କେମିତି ଲାଗିବ ଯେ?
ଆରେ କହ କେମିତି ବାଜିବ ଯେ?
ଦେଲୁ ପଣ୍ଡରା ଘଇତା କଲୁ।
ଦେଖିନିଅ ଏଇ ଦୈତ୍ୟାସୁରର ପରାକ୍ରମ।
ମହାବଳବୀ ରାକ୍ଷସ ଜରାସଣ୍ଢ ବୀର।
ହେଲା ନାହିଁ, ହେଲା ନାହିଁ, ଏ ବୀର ଜରାସଣ୍ଢ ମଧ୍ୟ ପରାସ୍ତ। ଆରେ ଭାଇ, ଆରେ ହଲ ଭିତରେ ପାୱାରଫୁଲ, ଆରେ ଜ୍ୟାକେଟ ଭିତରେ ଗୋଟେ ବୋଲ। ଆରେ ଦିନରେ ମାଗିଲେ ନାଇଁ କରୁଛି, ରାତିକି ମାଗିଲେ ଦେଇ ପଡୁଛି।
କିନ୍ତୁ ନାଗିବ ଯେ।
ଡାବୁ ଡାବୁ ଆଖି ମାରିଦେଲେ ଗାଧେଇ ଯିବୁ ଲୋ, ତଳ ପାଉଛରେ ଥିବୁ।
କିନ୍ତୁ ନାଗିବ ଯେ।
ହେଲା ନାହିଁ, ହେଲା ନାହିଁ, ଏହା ମହାରଥୀ କର୍ଣ୍ଣ ମଧ୍ୟ ପରାସ୍ତ। ଆରେ ଭାଇ, ଆରେ ମେଘ ବରସିଲା, ଟୁପୁରୁ ଟାପୁରୁ ଦେଶର ମାଇଲା ଗଜା। ଏ ଆଜିକାଲି ଟୋକା ଟୋକି ସବୁ ଖଟକୁ ଯାଇ କାଢୁଛନ୍ତି କେଡ଼େ ମଜା। ଆଲୋ କୁଡ଼ି ଖୋଲ।
ଭାଇନା, ମାଷ୍ଟର ହାତରେ ଚଖଡ଼ି, ବ୍ରାହ୍ମଣ କାନ୍ଧରେ ପଇତା। ଏ ନବମ ଶ୍ରେଣୀ ଝିଅ ପ୍ରେମ କରୁଛି ଦଶମ ଶ୍ରେଣୀର ଘଇତା।
କିନ୍ତୁ ନାଗିବ ଯେ। କିନ୍ତୁ ନାଗିବ ଯେ।
ହେଲା ନାହିଁ, ହେଲା ନାହିଁ, ଏ ବୀର ଦୁଶାସନ ମଧ୍ୟ ପରାସ୍ତ। ଆରେ ଭାଇ, ହରେ କୃଷ୍ଣ ନିତେଇ, ଆରେ ମାତାଜୀ ଶୋଇଲେ ଚିତେଇ, ଆରେ ବାବାଜୀ ଶୋଇଲା ଉପରେ, ଆରେ ଗଣ୍ଠି ପଡ଼ିଗଲା ଭିତରେ।
ହ୍ୟାଲୋ, ଏ କିଏ ଥିଲେ ଟୋକି ମର୍ଚବି କି ତୋ ସାଥେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ମାଇପ ଖେମୁଣ୍ଡି କଲେଜରେ ବସିଛି।
ଆରେ ଭାଇ, ଆଳୁ ପତର କୁ ସାରୁ ପତର, ଆରେ ତହିଁରେ କି ହଇବ ପାନ। ଆରେ ଆଜିକାଲି ଏ ଟୋକା ଟୋକି ପ୍ରେମ କରୁଛନ୍ତି ରେ ବାପା, ଆରେ ବୁଲା କୁକୁର ଦୁହିଁନି ମାନ।
ଆକୁଳ ପତର ହାତେ ମୁଁ ବି ଯାଇକିରି ଆଣିଛି ତତେ ଘଇତା ବେଲିବୁ ମତେ।
କିନ୍ତୁ ନାଗିବ ଯେ। କିନ୍ତୁ
ଲାଗିବ ଯେ।
ହଁ, ପ୍ରସ୍ତୁତ ଅଛି, ମୁଁ ଥରେ ଚେଷ୍ଟା କରି ଦେଖେ।
ସାବଧାନ ଭାଇନା, ଏଇଟା ବ୍ରାହ୍ମଣ ବଚନ ବୋଲି ମନେ କରନା।
ସେ ସମସ୍ତ ମୁଁ ପୂର୍ବରୁ ବୁଝିପାରିଛି ଗୋସାଇଁ।
ଆହେ ଗୋସାଇଁ, ଶାଳ ଶିଳା ପୁଆ ଗଗନରେ ଉଡ଼େ, ସିମୁଳି ତୁଳା କହେ ମତେ ରଖ। କେଡ଼େ କେଡ଼େ ବୀରମାନେ ମୁଣ୍ଡ ପୋତି ବସିଲେଣି, ତୁମେ କେବଳ ଧାଇଁଛ ଆମ ବ୍ରାହ୍ମଣ ଜାତିକୁ ଗୋଟିଏ କଳଙ୍କ ପସରା ଆଣିବାକୁ।
ଅସ୍ପଷ୍ଟ ରୁହନ୍ତୁ ବିପ୍ରଗଣେ, ମୁହୂର୍ତ୍ତକ ମାତ୍ରେ ଲକ୍ଷ୍ୟ ଭେଦ କରିବି ସର୍ବସମ୍ମୁଖରେ।
ଆହେ ଗୋସାଇଁ, ଏ ତାଳ ଶିଳା ପୁଆ ପୁଣି ଏ ଗଗନରେ ଉଡେ, ଏ ସିମିଲି ପୁଆ ତ ମତେ ରଖ। ଆରେ ଏ କେଡ଼େ କେଡ଼େ ବୀରମାନେ ମଥା ପୋତି ବସିଲେନି, ଏ ତମେ ଧାଉଁଛ ତାଙ୍କରି ପଛରେ। ଏ ଆମ ବାମଣ କଳକୁ ଗୋଟେ କଳଙ୍କ ପସରା ନେଇ ଆଣିବନି ଆଉ।
ଉପସ୍ଥିତ କ୍ଷତ୍ରିୟ ସମାଜ, ସର୍ବ ଋଷି ବ୍ରାହ୍ମଣୀୟ ମଣ୍ଡଳୀ, ଆର୍ଯ୍ୟ ବର୍ଗ ଯେତେ ଅଛନ୍ତି ସଭାରେ, ସର୍ବସମ୍ମୁଖରେ ବାରେ ମାଗି ଅନୁମତି ନିର୍ବାସିତ ଲକ୍ଷ୍ୟଭେଦ କରିବି ସାକ୍ଷାତେ।
ଆସନ୍ତୁ ଆସନ୍ତୁ ପ୍ରଭୁ, ଏହି ଧନୁର୍ବାଣ ଗ୍ରହଣ କରି ସର୍ବଦର ଦୃଷ୍ଟି ଗୋଚର ମାତ୍ରରେ ଲକ୍ଷ୍ୟ ଭେଦ କରନ୍ତୁ।
ନାରାୟଣଙ୍କ ସହ ଅଗ୍ରଜଙ୍କ ମୋର କୋଟି ନମସ୍କାର। ଗୁରୁ, ବ୍ରାହ୍ମଣ, କ୍ଷତ୍ରିୟ ସର୍ବେ ଅବସ୍ଥିତ ବ୍ୟକ୍ତିମାନଙ୍କୁ ମୋର ଶତ ନିବେଦନ।
ଆଶୀର୍ବାଦ ଫଳରେ ମୁଁ ଯେପରି ଜୟଯୁକ୍ତ ହୁଏ।
ଲକ୍ଷ୍ୟ ଭେଦ କରିବା ପାଇଁ ଉପସ୍ଥିତ ହେଲେ ବ୍ରାହ୍ମଣ ବେଶଧାରୀ ତୃତୀୟ ପାଣ୍ଡବ ଅର୍ଜୁନ।